ଦେବଗଡ଼ ଜିଲ୍ଲାପାଳଙ୍କ ବିକାଶ ଭବନ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦେବଗଡ଼ ଜିଲ୍ଲାରେ ଆଦି କର୍ମଯୋଗୀ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଏଭଳି ଏକ ପ୍ରୟାସ ଯାହାର ବିକଶିତ ଭାରତ ଗଠନରେ ପ୍ରମୁଖ ଭୂମିକା ଅଛି। ସରକାରଙ୍କ ଦାୟିତ୍ୱ ହେଉଛି ଅନୁସୂଚିତ ଜନଜାତି ଅଧ୍ୟୁଷିତ ଗ୍ରାମଗୁଡ଼ିକରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇବା ସହ ସାମଗ୍ରିକ ବିକାଶ ଦିଗରେ କାର୍ଯ୍ୟ କରିବା। ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରାଳୟ ତରଫରୁ ଆଦି କର୍ମଯୋଗୀ ଅଭିଯାନ ଦ୍ୱାରା ଦେବଗଡ଼ ଜିଲ୍ଲାର ବାରକୋଟ, ତେଲେଇବଣି ଓ ରିଆମାଳ ବ୍ଲକରେ 88 ଗ୍ରାମକୁ ଆଦି କର୍ମଯୋଗୀ ଗ୍ରାମରେ ସାମିଲ କରାଯାଇଛି। ତିନି ବ୍ଲକରେ 47 ଗୋଟି ଆଦି ସେବା କେନ୍ଦ୍ର ଇତିମଧ୍ୟରେ କାର୍ଯ୍ୟକ୍ଷମ ହୋଇସାରିଛି। ଏହି ସେବା କେନ୍ଦ୍ରଗୁଡ଼ିକୁ ପ୍ରତ୍ୟେକ ମାସ ପ୍ରଥମ ଶନିବାର ଓ ତୃତୀୟ ଶନିବାର ଖୋଲା ରହିବ। ସେବା ପ୍ରଦାନ ଅପରାହ୍ନ 2 ଘଟିକାରୁ 4 ଘଟିକା ମଧ୍ୟରେ କରାଯାଉଛି। ସେବା କେନ୍ଦ୍ର ମାଧ୍ୟମରେ ସରକାରଙ୍କ ପ୍ରମୁଖ ସେବା ଯଥା ନିରାପଦ ବାସସ୍ଥାନ, ବିଶୁଦ୍ଧ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା, ଉନ୍ନତ ଶିକ୍ଷାର ସୁଯୋଗ, ସ୍ୱାସ୍ଥ୍ୟ, ପୁଷ୍ଟି, ସଡ଼କ, ଦୂରସଞ୍ଚାର ସଂଯୋଗୀକରଣ, ବିଦ୍ୟୁତକରଣ ଇତ୍ୟାଦି ସେବା ଉପଲବ୍ଧ ହୋଇପାରିବ। ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସିକା ସନ୍ଧ୍ୟା ମାଝୀ, ଜିଲ୍ଲା ମଙ୍ଗଳ ଅଧିକାରୀ ଶିଶିର କୁମାର ପଣା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତ୍ୟେକ ଶନିବାର ଦିନ?
ନା ସାର୍, 15 ଡେଜ୍ରେ ଫାର୍ଷ୍ଟ ଶନିବାର ଆଉ ଥାର୍ଡ଼ ଶନିବାର।
ହଁ, ଫାର୍ଷ୍ଟ ଶନିବାର ଆଉ ଥାର୍ଡ଼ ଶନିବାର ସେଇଦିନ ସବୁ ସର୍ଭିସ୍ ସେଠି ଦିଆଯିବ। ସେ ଲୋକଙ୍କର ଯାହା ଆଧାର କାର୍ଡ଼ ଟୁ ରେସନ କାର୍ଡ଼ ଟୁ ଯେଉଁଟା ସର୍ଟ ଅଛି, ସେ ବିଷୟରେ ଆପ୍ଲିକେସନ୍ ନିଆଯିବ ଏବଂ ପରବର୍ତ୍ତୀ ପିରିୟଡ଼ରେ ସେଇଠି ତାଙ୍କୁ ସର୍ଭିସ୍ ଦିଆଯିବ। ଆଉ ତାପରେ ଗ୍ରାମର ଭିଜନ ମଧ୍ୟ ପ୍ରସ୍ତୁତ କରିବେ, ଯେଉଁଟା ଆକ୍ସନ୍ ପ୍ଲାନ୍ କରୁଛନ୍ତି। ଶେଷ ସୀମା ପର୍ଯ୍ୟନ୍ତ ସମନ୍ୱୟ କାର୍ଯ୍ୟକାରୀ ସେବା ପ୍ରଦାନ କରିବା, ଯେମିତି ଗାଁର ଗୋଟିଏ ଲୋକ ରହିବେ ନାହିଁ ଯେଉଁମାନେ ଆଧାର କାର୍ଡ଼ ନାହିଁ, ଇଲିଜିବୁଲ୍ ଲୋକ ରେସନ କାର୍ଡ଼ ନାହିଁ, ସମସ୍ତଙ୍କ ପାଖରେ ରେସନ କାର୍ଡ଼ ପହଞ୍ଚିବ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ପାଖରେ, ସେଇଟା ଆମେ ଏନସୋର କରିବୁ। ଏହିସବୁ 30/9 ପର୍ଯ୍ୟନ୍ତ ଚାଲିଥିଲା ଏବଂ 2/10/25ରେ ବା ଅକ୍ଟୋବର 2ରେ ସ୍ୱତନ୍ତ୍ର ଗ୍ରାମ ସଭାରେ ସମସ୍ତ ଆଲୋଚନା ପ୍ରସ୍ତାବକୁ ପାରିତ କରାଗଲା। ଏଇ ଯେଉଁ ଆକ୍ସନ୍ ପ୍ଲାନ୍ଟାକୁ ଆପ୍ରୁଭ୍ କରାଗଲା। କିନ୍ତୁ ଆକ୍ସନ୍ ପ୍ଲାନ୍ରେ ଆପ୍ରୁଭ୍ ହେଲେ ବି ମନ୍ଦିର ମସଜିଦ୍ ଯେଉଁଟା ଲେଖିଛନ୍ତି, ସେଗୁଡ଼ିକ ଆମେ ଆକ୍ସନ୍ ପ୍ଲାନ୍ରେ ଦେଉନାହୁଁ। ସେଗୁଡ଼ିକର ଖର୍ଚ୍ଚ ସରକାର ବହନ କରିବେ ନାହିଁ। ତାପରେ ଆଦିବାସୀମାନଙ୍କର କ'ଣ ମନ୍ଦିର ଦରକାର ମୁଁ ବି ଜାଣିପାରୁନି। କିଛି ଲୋକ, ଆମ ଲୋକ ବୋଧେ ତାଙ୍କୁ ରଙ୍ଗ ଗାଇଡ଼ କରିଛନ୍ତି। ହନୁମାନ ମନ୍ଦିର ଆଦିବାସୀଙ୍କର କ'ଣ ଦରକାର ଲେଖିଛନ୍ତି? ହନୁମାନ ମନ୍ଦିର।
ହନୁମାନ ମନ୍ଦିର, ଗୁଣ୍ଡିଚା।
ନା, ଗୁଣ୍ଡିଚା ମନ୍ଦିର, ହନୁମାନ ମନ୍ଦିର ଏମିତି ଆଦିବାସୀମାନଙ୍କ ଲକ୍ଷ୍ୟ ନୁହେଁ। କିଛି ସାଧାରଣ ଲୋକ ତାଙ୍କୁ ଏମିତି ପ୍ରବର୍ତ୍ତେଇଛନ୍ତି। ବାଉଣ୍ଡ ମ୍ୟାନରରେ ସେ ବ୍ୟବସ୍ଥା ଗୁଡ଼ିକ ପହଞ୍ଚେଇ ଦେବା ପାଇଁ ଏଥିରେ କରାହେଇଛି। ଗୁଡ଼େ ଇଣ୍ଟରଭେନେସନ୍, ଆଧାର କାର୍ଡ଼ଠୁ ଆରମ୍ଭ କରି ହେଲ୍ଥ ଚିକିତ୍ସାଠୁ ଆରମ୍ଭ କରି ରାସ୍ତାଘାଟ, ପାନୀୟ ଜଳ, ସେମାନେ ନିଜେ ଆକ୍ସନ୍ ପ୍ଲାନ୍ କରିବେ। ଏଇଟା ତ କରିକି ଦେଇଛନ୍ତି। ଆକ୍ସନ୍ ପ୍ଲାନ୍ ବି ଆମେ ପାଇଲୁଣି। ଭଲ ଭଲ ଜିନିଷ ଲେଖିଛନ୍ତି, କିନ୍ତୁ ଆକ୍ସନ୍ ପ୍ଲାନ୍ରେ ଯେଉଁ ଲେଖିଛନ୍ତି ମନ୍ଦିର, ଯେଉଁଟା କାଟିଦେବେ ମନ୍ଦିର।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।